ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସର୍ବପ୍ରଥମେ ସେହି ଅବ୍ୟକ୍ତ ମଣ୍ଡଳାଧିପତି ପ୍ରଭୁ କେଶବ ନାରାୟଣଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଏ ଅଧମ ଅକିଞ୍ଚନର ଶତସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ଏବଂ ତତ୍ପରେ ପରେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ହେ ସଜ୍ଜନ ମଣ୍ଡଳୀ, ଆଜି ଗୋଟିଏ ପବିତ୍ର ଦିବସ। ଯାହା ଏହି ପବିତ୍ର ଦିବସରେ ଆପଣ ପ୍ରଭୁଙ୍କର କଥା ଶୁଣୁଛନ୍ତି। ପ୍ରକୃତରେ ଦିବସ କେବେ ଖରାପ ହୁଏନି। ଯେଉଁଦିନ ପ୍ରଭୁଙ୍କର କଥା ଆମେ ଶୁଣିଥାଉ, ପ୍ରଭୁଙ୍କର କୀର୍ତ୍ତନ କରିଥାଉ, ପ୍ରଭୁଙ୍କର ଅମୀୟ ଗାଥାରେ ନିଜକୁ ନିୟୋଜନ କରୁ, ସେଦିନ ହିଁ ଶୁଭ ଦିନ ହେଇଥାଏ ବୋଲି ଆମେ ବିଶ୍ୱାସ କରୁ। ତ ଠିକ୍ ଅଛି, ଆଜି ଚରମପଥ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଏକ ସୁନ୍ଦର ତଥ୍ୟ ଦେବ, ଯାହାକି ସମାଜରେ ଚଳିବାର ବାଟ, ପଥ, ମତ ଏବଂ ଯାହା ସବୁ କାର୍ଯ୍ୟ କରୁଛି ତାର ଲାଭ କ୍ଷତିକୁ ନେଇ ଏକ ମୀମାଂସା କରିଛି। ସେଇ ମୀମାଂସା ଆପଣମାନେ ନିଶ୍ଚିତ ଶୁଣିବେ। ତ ଆଜି ସମାଜରେ ଆପଣ ଅନେକ ପ୍ରକାରର ମଣିଷ ଦେଖିବେ। କେଉଁଠି କେଉଁ ସମାଜରେ କୋଟିପତି ଲୋକ ଅଛନ୍ତି ତ କେଉଁ ସମାଜରେ ଦୀନ ଦରିଦ୍ର ଅଛନ୍ତି। କେଉଁଠି କେହି ଭଗବତଙ୍କର ଚିନ୍ତନ କରି, ମନନ କରି ପ୍ରଭୁଙ୍କର ଅମୀୟ ରସ କେହି କେହି ପାନ କରୁଛନ୍ତି ତ କେହି କେହି କୁକର୍ମରେ ଲିପ୍ତ ରହୁଛନ୍ତି। ଏଣୁ ଆପଣ ସମାଜରେ ଅନେକ ଜୀବ ଦେଖିଛନ୍ତି। ତାହେଲେ ଯଦି ସୃଷ୍ଟିରେ ସମସ୍ତ ଜୀବକୁଳ ପ୍ରଭୁଙ୍କ ଆଶୀର୍ବାଦରୁ ଆସିଛନ୍ତି, ପ୍ରଭୁଙ୍କ ଇଚ୍ଛାରେ ଆସିଛନ୍ତି, ତାହେଲେ ଏହି ମତଭେଦ, ମତଭାବ କାହିଁକି? ତାର ଏକ ନିର୍ଯାସ ଆଜି ବାହାର କରିବା। ଏବଂ ଏଇ ଯେଉଁ ପ୍ରଭେଦ ଅଛି କାହିଁକି? ଜଣେ କର୍ତ୍ତବ୍ୟ କରି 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 କରି, ଶ୍ରମ କରି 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 ଆଶାତୀତ ଫଳ ନ ପାଇଲା ବେଳେ କେହି କେହି ସମାଜରେ ଅଛନ୍ତି, ଅଳ୍ପ କର୍ମ କଲେ ମଧ୍ୟ ସେ ସମସ୍ତ ଦକ୍ଷତା ହାସଲ କରି ଧନର ଅମୀୟ ଶୀର୍ଷରେ ପହଞ୍ଚି ସେ ପ୍ରଭୁତ୍ୱ ବିସ୍ତାର କରି ନିଜର ଦୈନନ୍ଦିନ ଜୀବନକୁ ସୁକୁସୁମିତ କରିପାରୁଛି। କାହିଁକି ଏ ପ୍ରଭେଦ ବିଚାର କାହିଁକି? ଆଉ କେହି କେହି ସମାଜ ମଧ୍ୟରେ ଯେତେ ସବୁ କାର୍ଯ୍ୟ କରି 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 ମ୍ରିୟମାଣ ହେଇ ହତାଶାର ମରୁଭୂମିରେ ବନ୍ୟା, ସ୍ନେହର ବନ୍ୟା ଖୋଜି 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 ଶେଷରେ ଜୀବନ ଅତିକ୍ରାନ୍ତ କରିଦେଉଛି, କିନ୍ତୁ କେବେ ମଧ୍ୟ ସେ ଖୁସିର ବନ୍ୟାକୁ ପହଞ୍ଚି ପାରୁନାହିଁ। ତାହେଲେ ଏଭଳି ପ୍ରଭେଦ ପ୍ରଭୁ ପ୍ରକୃତରେ କରିଛନ୍ତି ନା ସେଥିରେ କୌଣସି ତତ୍ତ୍ୱ ଛପିକି ରହିଛି? ତାହେଲେ ଆଉ ଡେରି କାହିଁକି କରିବା? ଆସନ୍ତୁ ସେହି ମୀମାଂସାକୁ ସମାଧାନ କରିବା। ତ କେତେ ସୁନ୍ଦର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଯାଇଛନ୍ତି, କେତେ ସୁନ୍ଦର, କେତେ ସୁନ୍ଦର ଭାବରେ କହିଛନ୍ତି। କର୍ମଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ, ଫଳ ଭୁଞ୍ଜି ସାରି ଯାଉଛନ୍ତି ପୁଣି କୃତ କର୍ମ ଅନୁସାରେ। ତ ଗଙ୍ଗାଧର ମେହେର କେତେ ସୁନ୍ଦର ଭାବରେ କହିଲେ ଯେ ଆଜିର ଏଇ ଯୋଉ ଅଛି, ଆଜିର ଯୋଉ ତାରତମ୍ୟ ଅଛି, ଆଜିର ଯୋଉ ସମାଜ ଭିତରେ ଯୋଉ ଉଚ୍ଚ ନୀଚ ଭେଦଭାବ ରହିଛି, ସେ କେବଳ କର୍ମଫଳ ଘେନି, କର୍ମଫଳକୁ ଘେନି ଜୀବ ଯେତେବେଳେ ପ୍ରାରବ୍ଧ କର୍ମଫଳ ପୂର୍ବ ଜନ୍ମରେ ଯୋଉ ଆମେ ତ 84 ଲକ୍ଷ ଯୋନି ଅତିକ୍ରମ କଲା ପରେ ମଣିଷ ଜନ୍ମଟିଏ ପାଇଛେ ନା। ଆପଣମାନେ ତ ଜାଣିଥିବେ, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିସାରିଛେ ଯେ 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ମନୁଷ୍ୟ ଶରୀରଟି ସେ ପ୍ରାପ୍ତ ହୋଇଥାଏ। ତେଣୁ ମନୁଷ୍ୟ ଶରୀରକୁ ଦୁର୍ଲଭ ବୋଲି କୁହାଯାଏ। ଏଣୁ ଏଇ ଦୁର୍ଲଭ ଶରୀରଟି ଯେତେବେଳେ ସେ ଧରିକି ଆସୁଛି, ସେତେବେଳେ 84 ଲକ୍ଷ ଯୋନି ଅତିକ୍ରମ କଲା ପରେ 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 ଶେଷରେ ଯେଉଁ କର୍ମ, ଯେଉଁ ପୁଣ୍ୟ ସଞ୍ଚୟ କରି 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 ଶେଷରେ ମାନବ ଜୀବନକୁ ସେ ଧାରଣ କରେ ବା ମାନବ ଶରୀରକୁ ସେ ଧାରଣ କରେ, ସେତେବେଳେ ସେ ପୂର୍ବଜନ୍ମର କର୍ମଫଳ ଅନୁସାରେ ସେ ଜନ୍ମ ଲଭି ଜୀବଗଣ ବସୁଧାରେ ଆସିକି ଜନ୍ମ ଲାଭ ଅଛନ୍ତି ଏବଂ ସେ କର୍ମଫଳକୁ ସେମାନେ ଭୋଗ କରୁଛନ୍ତି ବୋଲି ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ। କହିଲେ, ଏବେ ଏଇଠି ଯୋଉ ସୁଖ ସ୍ୱାଚ୍ଛନ୍ଦରେ ମନୁଷ୍ୟ ବସବାସ କରୁଛି, ଏଇଠି ଯୋଉ ଅନେକ ଅନୈତିକ କାର୍ଯ୍ୟ କରୁ ବା ନୈତିକ କାର୍ଯ୍ୟ କରୁ କଲେ ମଧ୍ୟ ସେ ସୁଖ ସ୍ୱାଚ୍ଛନ୍ଦରେ କାର୍ଯ୍ୟକୁ ତୁଲଉଛି ବା ସେ ପ୍ରଭୁତ୍ୱ ବିସ୍ତାର କରିପାରିଛି। କିନ୍ତୁ ଜଣେ ସାଧାରଣ ଜୀବଟିଏ ହେଇ ମଧ୍ୟ ଉଚ୍ଚ ସ୍ତରକୁ ପହଞ୍ଚି ପାରୁଛି ଏବଂ ଉଚ୍ଚ ସ୍ତରରେ ଥିବା ଲୋକ ମଧ୍ୟ ନିମ୍ନଗାମୀ ହୋଇପାରୁଛି। ଏହାକୁ କେତେ ସୁନ୍ଦର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ତାଙ୍କର ଦର୍ଶନରେ କହିଲେ, କର୍ମଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ। ଏ ତାରତମ୍ୟ କାହିଁକି ସଜ୍ଜନ ମଣ୍ଡଳୀ ଅଛି? ଏ ତାରତମ୍ୟ କେବଳ କର୍ମଫଳ ନେଇକି ଅଛି। ପୂର୍ବ ଜନ୍ମରେ ଯାହା କର୍ମ ଅଛି, ସେଇ କର୍ମକୁ ଜୀବ ଏଇ ଜୀବନରେ ଭୋଗ କରୁଅଛି। ସେଥିପାଇଁ ସେ ଏମିତି ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ତାର କାଳାତିପାତ କରୁଛି ବା ସୁଖରେ ସେ ବିଚରଣ କରୁଛି। ଏଣୁ ଏଇ ଯୋଉ କର୍ମ ଗୁଡାକ ସେ କରିଛି, କର୍ମ ଗୁଡାକ କରିକି ଯୋଉ ଫଳ ପ୍ରାପ୍ତ ହେଇଛି, ଫଳ ପ୍ରାପ୍ତ ହେଲା ପରେ ପୁଣି ସେ ଚାଲି ଯାଉଛି ବା ପୁଣି ସେ ତାର ଏଇ ଯୋଉ ମର ଶରୀରକୁ ତ୍ୟାଗ କରି ପୁଣି ଆଉ ଗୋଟିଏ ଶରୀରରେ ସେ ପ୍ରବେଶ କରୁଛି। ଏଣୁ ଫଳ ଭୁଞ୍ଜି ସାରି ଯାଉଛନ୍ତି ପୁଣି କୃତ କର୍ମ ଅନୁସାରେ। ପୁଣି କାହାକୁ ଅନୁସରଣ କରିକି ଜୀବ ଯାଉଛି ନା, କଲା କର୍ମର ଫଳକୁ ଅନୁସରଣ କରିକି ଜୀବ ଯାଉଛି। ଏଣୁ ଆମେ ଆଜି ସବୁବେଳେ ଆମେ ସମସ୍ତେ ଆଜି ସତକୁ ଲୁଚେଇବାରେ ବ୍ୟସ୍ତ। ଯେମିତି ଦେହକୁ ନେବେନି, ଆମେ କଳା ହେଇଛୁ, କିନ୍ତୁ ଆମେ ସୁନ୍ଦର ଦିଶିବା ପାଇଁ ବିଭିନ୍ନ ପ୍ରକାର କେମିକାଲର ପ୍ରଲେପ ଆମ ଶରୀର ଭିତରେ ପ୍ରବେଶ କରୁଛୁ। ଶରୀରରେ ଦେଉନାହିଁ, ମାନେ ମୁହଁରେ ଦେଉନି, କେବଳ ଟୋଟାଲ ଶରୀରରେ ଆମେ ପ୍ରବେଶ କରୁଛୁ। କାହିଁକି ନା ଆମେ ସତକୁ ଲୁଚେଇବାକୁ ଚେଷ୍ଟା କରୁଛୁ। କାରଣ ଆଜିର ସମାଜ କେବଳ ସୁନ୍ଦରକୁ ଗ୍ରହଣ କରେ, ଅସଲ ସତ୍ୟକୁ ଗ୍ରହଣ କରିବା ପାଇଁ ନାରାଜ। ଏଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ଅସଲ ସତ୍ୟକୁ ଆମେ ଖୋଜିବା ପାଇଁ ଚେଷ୍ଟା କରିବା। ଅସଲ ସତ୍ୟ ଯଦି ଖୋଜିବା, ତାହେଲେ ଭଗବାନଙ୍କର ସତ୍ତାକୁ ଆମେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବା। ଆଜି ଯାହା ସବୁ କାର୍ଯ୍ୟ ଆମେ କରୁଛେ, ଜୀବନ ଜଞ୍ଜାଳ ଭିତରେ କରୁଛେ, ସବୁ ମୋର ମୋର ବୋଲି କହୁଛେ, ସେ କେବେ ବି ଆମର ସାଥୀ ହେବ ନାହିଁ, କେବେ ବି ଆମର ସାଥୀ ହେଇପାରିବ ନାହିଁ। ଏଣୁ ଶାସ୍ତ୍ର କହନ୍ତି, ଧନାନି ଗୃହେ ପାଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦାରୀ ଦ୍ୱାରୀ ଜନାଃ ଶ୍ମଶାନେ ଦେହ ଚିତାୟା ପରଲୋକ ମାର୍ଗେ କର୍ମାନୁଗଚ୍ଛତି ଜୀବ ଏଷ। କହିଲେ, ତୁ ଯୋଉ ମୋର ମୋର ବୋଲି କହୁଛୁ, ତୋର ଯୋଉ ସ୍ତ୍ରୀ କଥା କହୁଛୁ, ତୋ ପରିବାର କଥା କହୁଛୁ, ତୋ ସମାଜ କଥା କହୁଛୁ, ତୋର ଯୋଉ ଧନ ସମ୍ପତ୍ତି କଥା କହୁଛୁ, ତୋର ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ଘରେ ସବୁ ରଖିଛୁ, ସେମାନେ କ'ଣ ସତରେ ତୋର? ତୁ କ'ଣ ସତରେ ତାଙ୍କୁ ନେଇକି ଆସିଛୁ? ସେ ଯଦି ତୋର, ତୁ ତ ନେଇକି ଯାଇଥାନ୍ତୁ, କାହିଁକି ନେଇକି ଯାଇପାରୁନାହିଁ? ଏଣୁ ଶାସ୍ତ୍ର କହିଲେ, ଧନାନି, ତୁ ଯେତେବେଳେ ତୋର ଯେତେବେଳେ ଶରୀରଟି ଆଜି ଏଇ ଶରୀର ଭିତରେ ଅଛି, ମୋର ମୋର ବୋଲି କହି କହିକି ଯାହାକୁ କହୁଛୁ, ତୁ ଗଲାବେଳେ ସେ କେହି ତୋ ସାଙ୍ଗରେ ଯିବେନି ରେ, କେହି ତୋ ସାଙ୍ଗରେ ଯିବେନି। ସେଇଥିପାଇଁ କେତେ ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଧନାନି ଗୃହେ ପାଶବଶ୍ଚ ଗୋଷ୍ଠେ, ଯେତେବେଳେ ତୋର ଏଇ ଶରୀରଟିକୁ ଏଇ ଜନ୍ମରୁ ଆରପୁରକୁ ଯିବୁ, ଏଇଠି ମୋର ଶରୀରକୁ ତ୍ୟାଗ କରିଦେବୁ, ସେତେବେଳେ ଧନାନି ଗୃହେ, ଧନ ସମ୍ପଦ ଯାହା ସବୁ ସଞ୍ଚୟ କରିଛୁ ମୋର ମୋର ବୋଲି କହିକି, ସେସବୁ ଏଇଠି ରହିଯିବେ। ପାଶବଶ୍ଚ ଗୋଷ୍ଠେ, ଯାହା ପଶୁ ରଖିଛୁ ସେସବୁ ଗୋଷ୍ଠରେ ଥିବେ। ଭାର୍ଯ୍ୟା ଗୃହଦାରୀ ଜନାଃ ଶ୍ମଶାନେ, ଯାହାକୁ ପ୍ରାଣପ୍ରିୟା ବୋଲି କହୁଛୁ, ଯାହାକୁ ଜୀବନ ସାଥୀ ବୋଲି କହୁଛୁ, ଯାହାକୁ ଶପଥ ରଖିକି ସାତ ଜନ୍ମ ଯାଏଁ ରହିବୁ ବୋଲିକି, ସାକରେ ରହିବା ବୋଲିକି ଶପଥ କରିକି ରହୁଛୁ, ସେ ବି ତତେ ପର କରିଦେବ ରେ, ସେ ବି ତତେ ପର କରିଦେବ। କେମିତି ନା, ଯେତେବେଳେ ତୋର ମୋର ଶରୀର ସେଠୁ ଘରୁ ବାହାରିକି ଯିବ, ସେତେବେଳେ ସେ କେବଳ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ। କିନ୍ତୁ ଯାହାକୁ ଆତ୍ମୀୟ ସ୍ୱଜନ ବୋଲି କହୁଛୁ, ଭାଇ ବୋଲି କହୁଛୁ, ଯାହାକୁ ମୋର ସାଙ୍ଗ ବୋଲି କହୁଛୁ, ଯାହାକୁ ମୋର ସାଥୀ ବୋଲି କହୁଛୁ, ଯାହା ପାଇଁ ସାରା ଜୀବନର ଅଜସ୍ର ସମ୍ପତ୍ତି ଦାନ କରିଛୁ, ଯାହାକି ପ୍ରଭୁଙ୍କ କାର୍ଯ୍ୟରେ ଦାନ ଦେବା ପାଇଁ ତୋର ହାତ କେବେ ବି ଯାଇନାହିଁ, ସେହି ମାୟା ପଛରେ ତୁ ଦୌଡ଼ି ଦୌଡ଼ି ଯାହାକୁ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ବୋଲି କହୁଛୁ, ସେମାନେ କେତେ ଦୂର ଯିବେ ଜାଣିଛୁ? ଶାସ୍ତ୍ର କ'ଣ କହିଲା ନା, ଭାର୍ଯ୍ୟା ଗୃହଦ୍ୱାରୀ ଜନାଃ ଶ୍ମଶାନେ, ସେଇ ଲୋକ ଗୁଡ଼ିକ କେବଳ ତୋର ଯୋଉଠି ଶବ ପୋଡ଼ା ଯାଉଥିବ ବା ଶ୍ମଶାନ ପାଖକୁ ସେମାନେ ଯିବେ।
ସେଠୁ ଆଉ ଅଧିକ ଦୂର ଯିବେ ନାହିଁ। ଦେହ ଚିତାୟା ପରଲୋକ ମାର୍ଗ। ଦେହ ଚିତା ଯେତେବେଳେ ପାଉଁଶ ହେଇଯିବ, ସେ ପରଲୋକ ମାର୍ଗରେ ଯିବ। ସେ କେମିତି ଯିବ ଶରୀର ନା କର୍ମାନୁଗଚ୍ଛତି ଜୀବ ଏଷା। ଯୋଉ କର୍ମ ତୁ ଏଇ ଜନ୍ମରେ ଯେଉଁ କର୍ମ କରିଛୁ, ସେ କର୍ମକୁ ଅନୁସରଣ କରିକି ସେ ଯିବ। ତୋର କଲା କର୍ମର ଫଳକୁ ଅନୁକରଣ କରିକି ସେ ଯିବ। ସେଠି ଯାଇକି ତୋର ବିଚାର ହବ, ତୁ ପ୍ରକୃତରେ ମୁକ୍ତି ମୋକ୍ଷ ନିର୍ବାଣ ପଥରେ ପଥିକ ନା ତୁ ପୁଣି ଜନ୍ମ ନେବୁ। ପୁଣି ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତାପରେ ତୋର ବିଚାର ହେଲା ପରେ ତୋର ବିଚାର କରାଯିବ, ତୁ ପ୍ରକୃତରେ ପୃଥିବୀ ମଣ୍ଡଳକୁ ଯାଇକି ପୁଣି ଆଉ ଥରେ ଜନ୍ମ ନେବୁ ନା ତୁ ପ୍ରକୃତରେ ଗୋଲକ ମଣ୍ଡଳରେ ରହିକି ପ୍ରଭୁଙ୍କର ନିତ୍ୟ ଶାନ୍ତିକୁ ଉପଭୋଗ କରିବୁ। ନାଇଁ। ଆଉ ମଧ୍ୟ ଭକ୍ତ କବି ଭକ୍ତ ଚରଣ ଦାସ କହିଲେ, ଖଣ୍ଡି ଯେ ଖଣ୍ଡିତର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ତୋର ଯୋଉ ଖଣ୍ଡି ଖଣ୍ଡି ପିଞ୍ଜରା ଅଛି ଧନରେ, ତୋତେ ଏଇ ମୋର ଶରୀରଟାକୁ ତ ଶ୍ୱାନ ଶୃଗାଳ ମାନେ ବାଣ୍ଟ କରିକି ଖାଇଦେବେ ରେ ଧନ। ଆଉ କଲେ କଣ, ତୁ ମୋର ମୋର କହିକି ଯେଉଁ ଧନ ଯୋଗାଡ଼ିଛୁ, ଯେଉଁ ଧନ ସଞ୍ଚୟ କରି ରଖିଛୁ, ପ୍ରଭୁଙ୍କ କାର୍ଯ୍ୟରେ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିନାହିଁ, ତୁ କଣ କରିବୁ? କଣ କରିବୁ ଯେ ଗଲାବେଳେ କଣ ପ୍ରକୃତରେ ଧରିକି ଯିବୁ? ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାଣ୍ଟି ନେଲେ କିଏ କେତେ ରତନ, କିଏ କେତେ ଧନ ସେ ନେଲେଣି କି? ତୁ ଯୋଉ ଦେଖୁଛୁ ତୋ ସାମ୍ନାରେ କେତେ କେତେ ଲୋକ ସବୁ ଗଲେଣି। ତୁ ତ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଛୁ, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଛୁ, କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଛୁ। ଇନ୍ସୁରାନ୍ସ କ'ଣ ହବ? ଆରେ ପ୍ରଭୁଙ୍କ ଦରବାରରେ ଇନ୍ସୁରାନ୍ସ କରିଛୁ? ପୁତ୍ର ଯଦି ଜ୍ଞାନୀ ଧନ ସଞ୍ଚି ଧନ କାହିଁ ସଞ୍ଚୁ, ପୁତ୍ର ଯଦି ଅଜ୍ଞାନୀ ଧନ କାହିଁ ସଞ୍ଚୁ। ଯଦି ପୁତ୍ରଟିଏ ଭଲ ପୁତ୍ରଟିଏ ତୁ ଜନ୍ମ କରିବା ପାଇଁ ସକ୍ଷମ ହେଇଛୁ, ଭଲ ପୁତ୍ରଟିଏ ଜନ୍ମ କରିଛୁ, ତାହେଲେ ତା ପାଇଁ ଧନର ଆବଶ୍ୟକତା କିଛି ନାହିଁ। ଆଉ ପୁତ୍ରକୁ ଯଦି ଅଜ୍ଞାନୀ କରିକି ଜନ୍ମ କରିଛୁ, ତା ପାଇଁ ବି ଧନ ସଞ୍ଚୟର କିଛି ଆବଶ୍ୟକତା ନାହିଁ। ସେ କାରଣ ସେ ତୋର ଯେତେ ଧନ ରଖିଥିଲେ ମଧ୍ୟ ସେ ତାକୁ କର୍ମରେ ବିନିଯୋଗ କରିବ। ଏବଂ ଯଦି ସୁପୁତ୍ରଟିଏ ଜନ୍ମ କରିଛୁ, ତାହେଲେ ତୁ ତାକୁ କିଛି ଦରକାର ନାହିଁ, ସେ ନିଶ୍ଚିତ ଭାବରେ ସଂସାର ଚଳଣିରେ ଚଳିବାର କ୍ଷମତା ତା ପାଖରେ ପ୍ରସ୍ଫୁଟିତ ହେବ ଏବଂ ସମାଜର ସୁଖ ସ୍ୱାଚ୍ଛନ୍ଦ୍ୟରେ ସେ ତାର କାଳାତିପାତ କରିପାରିବ। ଏଣୁ ମୋର ମୋର ବୋଲି କହୁଛୁ, କ'ଣ କରିବୁ? କ'ଣ କରିବୁ ରେ? କ'ଣ କରିବୁ? ଆଉ ଆମ ଠାକୁରେ କେତେ ସୁନ୍ଦର ଭାବରେ କହିଲେ, ଦିନ ଦିନ ଚାଲିଯିବ, ଚିହ୍ନ ରହିଯିବ, ପିଣ୍ଡ ତ ରହିବ ନାହିଁ। କର୍ମବୀର ହୋଇ କର୍ମ ତୁ କରି ଯା, ସୁଖ ଦୁଃଖ ସବୁ ସହି। କେତେ ସୁନ୍ଦର ଭାବରେ ପ୍ରଭୁ କହିଲେ, ଦିନ ଚାଲିଯିବ, ଚିହ୍ନ ଲିଭିଯିବ, ସରି, ଦିନ ଚାଲିଯିବ, ଚିହ୍ନ ରହିଯିବ, ପିଣ୍ଡ ତ ରହିବ ନାହିଁ, ଚିହ୍ନଟି କେବଳ ତୋର ରହିଯିବ। କର୍ମବୀର ହୋଇ କର୍ମ ତୁ କରିଯା, ସୁଖ ଦୁଃଖ ସବୁ ସହି। ଯେତେ ଦୁଃଖ ଆସୁ, ଯେତେ ସୁଖ ଆସୁ, ଯେତେ ଯାହା ଆସୁ, ପ୍ରଭୁ କାର୍ଯ୍ୟ କର୍ମବୀର ହୋଇ କର୍ମ କରିଯା। କି କର୍ମ କରିବୁ? ବାସ୍ତବ କର୍ମ କରିବୁ। କେଉଁ କର୍ମ କରିବୁ? ପ୍ରଭୁଙ୍କର କାର୍ଯ୍ୟ କରିବୁ। ଯେତେବେଳେ ତୁ ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ତୁ କରିଥିଲୁ, ସଂସାରକୁ ଆସି ନାମ ଜପିବାକୁ ମୋଠାରୁ ଆଦେଶ ନେଲୁ। ଆମେ ଯେତେବେଳେ ମାତୃଗର୍ଭର ଅନ୍ଧକାର ମଧ୍ୟରେ ଥିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆମକୁ ଏଇ ନରକରୁ ଅତି ଶୀଘ୍ର ବାହାର କରିଦିଅନ୍ତୁ। ସେଠୁ ସେତେବେଳେ ପ୍ରଭୁ ଆମକୁ ପଚାରିଥିଲେ, ତୁ କ'ଣ କରିବୁ, କ'ଣ ଜାଣିଛୁ ତ, ମନେ ରଖିବୁ ତ ତୁ କର୍ତ୍ତବ୍ୟ? ସେତେବେଳେ ହଁ ହଁ ପ୍ରଭୁ, ମୁଁ ଗଲେ ଆପଣଙ୍କ ନାମ ଜପିକି, ଆପଣଙ୍କ ଗୁଣ କୀର୍ତ୍ତନ କରିକି, ଆପଣଙ୍କର କାର୍ଯ୍ୟରେ ମୁଁ ନିଜକୁ ନିୟୋଜନ କରିକି ପୁଣି ଥରେ ଫେରି ଆସିବି। କିନ୍ତୁ ପୃଥିବୀରେ ଯେତେବେଳେ ତୁ ଜନ୍ମ ନେଲୁ, କୁଆଁ କୁଆଁ କରିକି ଲାଭ କଲୁ, ସେତେବେଳେ ତୁ ମୋହରେ ମୋହଗ୍ରସ୍ତ ହେଇ ଆଜି ପୁଣି ଅସଲ କର୍ମ ଭୁଲି ଯାଇଛୁ। ଏଣୁ ହେ ଜ୍ଞାନୀ ଗୁଣୀ ସମାଜ, ଆଜିର ଏଇ ତତ୍ତ୍ୱକୁ ଆମକୁ ଚିହ୍ନିବାକୁ ପଡ଼ିବ। ଏଇ ଅସଲ ବାସ୍ତବ ଜୀବନ ଆମକୁ ଚିହ୍ନିବାକୁ ପଡ଼ିବ। ହେଲା ତ ସେ କେତେ ସୁନ୍ଦର ଭାବରେ ଯଶୋବନ୍ତ ଦାସ କହିଲେ, ଯେଉଁ ବିନ୍ଧାଣୀ ତତେ କଲା ନିର୍ମାଣ, ସେହି ତ ହୃଦୟ ରହିଲା ତୁହି ତା ଜାଣ। ତିଆରି ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ଭଜିଣ ଭଜ ଶ୍ରୀହରି। ବଡ଼ ମାୟା ଜୀବ ନୁହେଁ କାହାରି, ବଡ଼ ମାୟା ଜୀବ ନୁହେଁ କାହାରି। ଏଣୁ ଗୁରୁଙ୍କୁ ଭଜିବାକୁ ପଡ଼ିବ। ଏଣୁ ଏଇ ସଦଜ୍ଞାନ ପ୍ରାପ୍ତ ହେବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ଗୁରୁଙ୍କୁ ସ୍ମରଣ। ସନ୍ତ କବୀର କେତେ ସୁନ୍ଦର ଭାବରେ ଗୁରୁଙ୍କର ମର୍ଯ୍ୟାଦାକୁ କହିବାକୁ ଯାଇ କେତେ ସୁନ୍ଦର ଭାବରେ କହିଛନ୍ତି, ଗୁରୁ ଗୋବିନ୍ଦ ଦୌ ଖଡ଼େ କାଇକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। କେତେ ସୁନ୍ଦର ଭାବରେ ବି ସେ କବୀର କହିଛନ୍ତି ଯେ ଆମେ ଯଦି ପ୍ରଭୁ ଆଉ ଗୋବିନ୍ଦ ଯଦି ଆସିକି ପାଖରେ ଠିଆ ହେବେ, ଆମେ କାହାକୁ ପ୍ରଥମେ ନମସ୍କାର କରିବା ବା କାହାର ପାଦ ତଳେ କଟିବା?
ଲୋଟିଯିବା। ପ୍ରକୃତରେ ଗୁରୁଙ୍କ ପାଦ ତଳେ ଆମେ ଲୋଟିଯିବା। ଗୁରୁକୁ ଗ୍ରହଣ କରିବାକୁ ପଡ଼ିବ। ହେ ଜ୍ଞାନୀ ଗୁଣୀ ସମାଜ, ଆପଣ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରନ୍ତୁ, ସଦଗୁରୁ ପୁଣି ଗ୍ରହଣ କରନ୍ତୁ। ଗୁରୁ ଗୁରୁ କହି କହିକି ଠକ ଗୁରୁଙ୍କ ପାଖରେ ଆପଣ ନ ପହଞ୍ଚନ୍ତୁ ଯେମିତି। ଏଣୁ ସଦଗୁରୁକୁ ଗ୍ରହଣ କରନ୍ତୁ, ନୀତି ଆଦର୍ଶରେ ଯାଆନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ଅସଲ ସତ୍ୟକୁ ଆପଣ ବୁଝନ୍ତୁ ଏବଂ ବାସ୍ତବ ଜୀବନ କରିବା ପାଇଁ, ବାସ୍ତବ ଜୀବନରେ ନିଜକୁ ନିୟୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଣୁ ଏହି ଧାରାଧାରୀ ଧାରା ଗ୍ରହଣ କରିଥିବା ପ୍ରଭୁ କେଶବ ନାରାୟଣଙ୍କ ନୀତି ଆଦର୍ଶରେ ଥିବା ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ଆଉ ଥରେ କହିବୁ, ଆମେ ପ୍ରଭୁଙ୍କର ବାର୍ତ୍ତାକୁ ପ୍ରଚାର କରୁଛୁ। ପ୍ରଭୁ ଆମ ତାଙ୍କରି କଥା ଆମ ପାଟିରେ କହୁଛନ୍ତି। ଏଣୁ ନିଜେ ନିଜକୁ ନିଜେ ଖୋଜ, ନିଜକୁ ନିଜେ ଖୋଜିବାକୁ ଚେଷ୍ଟା କର, ପ୍ରଭୁଙ୍କ ସତ୍ତାକୁ ଉପଲବ୍ଧି କର, ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜନ କର, ଧର୍ମଧାରା କର। ଏବଂ ଆମେ ଧର୍ମଧାରା କରି ପ୍ରଭୁଙ୍କର ନୀତି ଆଦର୍ଶ ଏବଂ ପ୍ରଭୁଙ୍କର ଗୁଣଗ୍ରାମ କର ଏବଂ ପ୍ରଭୁଙ୍କର ବାକ୍ୟ ଆଦେଶକୁ ମାନିବାକୁ ଚେଷ୍ଟା କର। ଆପଣ ଏକୁଟିଆ ନୁହେଁ, ଆମେ ବି ମଧ୍ୟ, ଆମେ ସମସ୍ତେ ସେଇଆ ଯଦି କରିବା, ପ୍ରଭୁଙ୍କର ନୀତି ଆଦର୍ଶରେ ନିଜକୁ ଅବଗାହୀ କରିବା, ନିଶ୍ଚିତ ଭାବରେ ଆମେ ଏହି ଜୀବନରେ ଆମର ଚିହ୍ନ ନିଶ୍ଚିତ ଭାବରେ ରଖିଦେଇକି ଯିବା। ଯେମିତି ମହାପୁରୁଷମାନେ ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମିତି ଅନେକ ମହାପୁରୁଷ, କେତେ କେତେ ମହାପୁରୁଷ ସବୁ ଅଛନ୍ତି, ସେମାନେ ଗଲେଣି। ତାଙ୍କୁ ଆମେ କେବଳ ମନେ ରଖିନୁ, ଆମର ପୂର୍ବପୁରୁଷ ମନେ ରଖିଥିଲେ, ଆମେ ମନେ ରଖିଛୁ, ଆମର ପରପିଢ଼ି ମଧ୍ୟ ମନେ ରଖିବେ। ସେଇଭଳି କାମ କରନ୍ତୁ। ଏଣୁ ମାହାଙ୍ଗାର ବୈଷ୍ଣବ ପାଣି କେତେ ସୁନ୍ଦର ଭାବରେ କହିଲେ, ଯାହା କହୁଥିଲି କରିବ ଜଗତ, ତାହା ଯାଉଥରେ କରି, ମରିଯିବୁ ଯେବେ କାନ୍ଦିବେ ସରବେ ନୟନ ବହାଇ ପାରି। ଏଣୁ ଏଇ ସଂସାର ଭିତରକୁ ତୁ ଆସିଛୁ, କିଛି କର୍ମ ସମାଜ ପାଇଁ କିଛି କର୍ମ କରିଯା, ଯାହା ଫଳରେ ଯେତେବେଳେ ତୁ ଯାଉଥିବୁ, ଯେତେବେଳେ ତୋର ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରା ପକ୍ଷରେ ଯେତେ ସବୁ କର୍ମ କରିଛୁ, ସେ କର୍ମର ଫଳ ସେଦିନ ବାହାରିବ, ସେଦିନ ରେଜଲ୍ଟ ବାହାରିବ, ସେଦିନ ରେଜଲ୍ଟ ବାହାରିବ ଯେଉଁଦିନ ତୋ ଶବ ଯାଉଥିବ। ସେତେବେଳେ ଯଦି ସବୁ ଜୀବକୂଳ ଆଖିରୁ ଧାର ଧାର ହେଇକି ଲୁହ ନିଗାଡ଼ି ଦେବେ, ସେତେବେଳେ ନିଶ୍ଚିତ ଭାବରେ ତୋର ଜନ୍ମ ସାର୍ଥକ ହେବ, ତୋର ଜନ୍ମ ସାର୍ଥକ ହେବ। କେତେ ସୁନ୍ଦର ଲୋକଟି ଥିଲା ବା କେତେ ସୁନ୍ଦର ମନୁଷ୍ୟଟି ଥିଲା, ଆଜି ଆମକୁ ଛାଡ଼ି ଚାଲିଗଲା। ଏଇ ଯଦି ଅପୂରଣୀୟ କ୍ଷତି ସେମାନେ ଯଦି ଅନୁଭବ କରିବେ, ତାହେଲେ ନିଶ୍ଚିତ ଭାବରେ ତୋର ପଦଚିହ୍ନ ରହିଯିବ ବୋଲି ଆମେ ବିଶ୍ୱାସ କରିବା। ଆଉ ଯଦି ଆମେ ଏଇ କର୍ମ ଭିତରେ ଗଲା, ଆମେ ମରିଗଲା ପରେ ଯଦି ଲୋକ କହିବେ ଭଲ ହେଲା ଲୋକଟି ମରିଗଲା, ତାହେଲେ ଆମର ଯେଉଁ ଦୈନନ୍ଦିନ ଜୀବନରେ ଜନ୍ମରୁ ମୃତ୍ୟୁ ଯାଏଁ ଆଜି ଯାହା ସବୁ କାର୍ଯ୍ୟ କରିଛେ, ସେ କାର୍ଯ୍ୟ ଗୁଡ଼ାକ ସବୁ ଭୁଲ ହେଇଯିବ ରେ, ସବୁ ଭୁଲ ହେଇଯିବ। ଏଣୁ ଆସନ୍ତୁ ହେ ଜ୍ଞାନୀ ଗୁଣୀ ସମାଜ, ଆପଣମାନେ ସବୁ କଥା ଜାଣିଛନ୍ତି, କେବଳ ଆପଣଙ୍କୁ ଚେତେଇ ଦେବା ପାଇଁ, ଚେତନା ଜ୍ଞାନକୁ ଜାଗ୍ରତ କରିବା ପାଇଁ ଆମ ମାଧ୍ୟମରେ ପ୍ରଭୁ ଆପଣଙ୍କୁ ସଚେତନ କରାଉଛନ୍ତି। ଏଣୁ ଆଉ ଡେରି ନକରି ଅସଲ ସତ୍ୟକୁ ଉପଲବ୍ଧି କରିବା, ଅସଲ ଜ୍ଞାନକୁ ବୁଝିବା। ଇଏ ହେଉଛି ପ୍ରକୃତିରେ ଅସଲ ଜ୍ଞାନ। ଏଇ ଜ୍ଞାନକୁ ଆମେ ଯଦି ବୁଝିଯିବା, ଆମର ଖାଇବା ପିଇବା ପିନ୍ଧିବା ଉଠିବା କୌଣସିର ଅସୁବିଧା ରହିବ ନାହିଁ। କାରଣ ଯେତେବେଳେ ଆମକୁ ପୃଥିବୀ ବକ୍ଷକୁ ପଠେଇଛନ୍ତି ପ୍ରଭୁ, ସେତେବେଳେ ମା ସ୍ତନରେ କ୍ଷୀର ରଖିବା ପାଇଁ ରଖି ଆମକୁ ପଠେଇଛନ୍ତି। ଆମେ କ'ଣ ଖାଇବୁ ସେଇ କଥା ରଖିଛନ୍ତି। ଆମେ କ'ଣ ପିନ୍ଧିବା, କ'ଣ ଖାଇବା, କେଉଁଠି ରହିବା, ପୂର୍ବ ବିଧି ନିର୍ଦ୍ଦିଷ୍ଟ ଅଛି। କିନ୍ତୁ ଏ ବିଧି ନିର୍ଦ୍ଦିଷ୍ଟକୁ ବେଳେବେଳେ ଆମେ ଖନନ କରିପାରିବା। କେତେବେଳେ ନା ସତସଙ୍ଗରେ ବସିବା, ପ୍ରଭୁଙ୍କ ନୀତି ଗୁଣ କୀର୍ତ୍ତନ କରିବା କଲେ ପ୍ରାରବ୍ଧ ହାନି ହେଇ ଆମେ ଏଠି ମଧ୍ୟ ସୁନା ଭଳି ଚକଚକ ହେଇ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜନ କରିପାରିବା। ଠିକ୍ ଅଛି, ସମୟ ତ ଇସାରା ଦେଲାଣି, ଆଜି ଭିଡ଼ିଓ ବି ଲମ୍ବା ହେଇଗଲାଣି। ଏଣୁ ଏଇ ଯେଉଁ ପ୍ରଭୁଙ୍କର ନୀତିବାଣୀ କିମ୍ବା ମହାପୁରୁଷଙ୍କର ଦର୍ଶନ ଶାସ୍ତ୍ରକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରି ଯଦି କୌଣସି ଦୁଃଖ ପ୍ରକାଶ କରିଥାଏ, ତାହେଲେ ପୁଅଟିଏ ବା ଭାଇଟିଏ ଭାବି ଆପଣମାନଙ୍କର ସ୍ୱକ୍ଷମା ଗୁଣରେ କ୍ଷମା କରିଦେବେ ବୋଲି ବିଶ୍ୱାସ କରେ। ଏଣୁ ଆଜିର ଏଇ ବାଣୀ ସେବା କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେବା। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ପ୍ରୀତିଭରା ନମସ୍କାର।